So hi everyone, welcome back to my channel. ତ ଯେମିତିକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଦେଖିଥିଲି କି ଆମେ ଘଟଗାଁ ତାରିଣୀ ବୁଲିବା ପାଇଁ ଯାଇଥିଲୁ। ତ ଏଇଟା ବି ତାର ସେଇ ପାର୍ଟ ହିଁ ଥିଲା, କିନ୍ତୁ ଯେହେତୁ ମୁଁ ଡିଭାଇଡ଼ କରି ଭିଡ଼ିଓ ଦେଲି, because ଏଇଥିପାଇଁ କି ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା ଆଉ ମୋତେ ଏତେ ଲମ୍ବା ଭିଡ଼ିଓ ପୋଷ୍ଟ କରିବା ପାଇଁ ବି ଭଲ ଲାଗେନି। ତ ଆମେ ଯେତେବେଳେ ଘଟଗାଁରୁ ବୁଲାବୁଲି ସରିଲା, ତ ଆମେ ମୋଷ୍ଟ ପ୍ରୋବାବଲି ଟାଇମିଂ ହେବ 1ରୁ 1:30। ଆମେ ବାହାରିଛୁ ଏବେ ସାନଘାଗରା। ଆପଣ ଜାଣିଥିବେ, କେଉଁଝର ସବୁଠୁ ବେଷ୍ଟ ଆଉ ପିକନିକ୍ ସ୍ପଟ୍ କହିଲେ ଆଉ ବହୁତ ସୁନ୍ଦର ଜାଗା କହିଲେ ସାନଘାଗରାକୁ ବୁଝାଏ। ତ ସେଇଠୁ ଆମେ ଅନ୍ the ୱେରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ମୁଁ ଖାଲି ଏଇଠି ପାହାଡ଼କୁ ଏନ୍ଜୟ କରିବା ଲାଗେ, କାରଣ because ମୋତେ ହିଲ୍ ଷ୍ଟେସନ୍ ଏତେ ପସନ୍ଦ, ଏତେ ପସନ୍ଦ, ଏତେ ପସନ୍ଦ, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ମୁଁ ହଜିଯାଏ ତା ଦେହରେ, ଭୋକ ଶୋଷ ସବୁକିଛି ଭୁଲିଯାଏ। ଆଉ ମେଘ ପୁରା ଉଠେଇଛି ଆଉ ଏତେ ଅସମ୍ ଲାଗୁଛି ନା, ମାନେ ଆପଣ ନିଜେ ପ୍ରେଜେଣ୍ଟ ଟାଇମ୍ରେ ରହିଲେ ହିଁ ଜାଣିପାରିବେ। ଆଉ ବର୍ଷା ବି ଉଠେଇଲାଣି ଆଉ ବର୍ଷା ଝିପଝିପ ହେବା ଷ୍ଟାର୍ଟ ହେଇଗଲାଣି। କେତେ ଜୋରସେ ବର୍ଷା ଆଗକୁ ମେ ବି ବୋଧେ ହେଉଛି କି କ'ଣ, ଦେଖିବା।
କେମିତି ଯିବା? କଣ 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 ହେଲା? ଏଇ ଦେଖିଲୁ, ବର୍ଷା ହଉଛି କେମିତି କେମିତି ବର୍ଷା।
ତ ଆମେ ଯେତେବେଳେ ଫାଇନାଲି ସାନଘାଗରା ପାଖରେ ପହଞ୍ଚିଲୁ, ପ୍ରବଳ ଜୋରେ ବର୍ଷା ହେଉଥିଲା। ଗେଟ୍ ପାଖେ ସବୁ ଲୋକ ଠିଆ ହେଇଥିଲେ ଆଉ ଆମେ ବି କେମିତି ବର୍ଷାରେ ଯାଇଥାନ୍ତୁ? ତ ଯେହେତୁ ଲଞ୍ଚ ଟାଇମ୍ ଅଲରେଡ଼ି ଓଭର ହେଇଯାଇଥିଲା, ଏଠି ଆମକୁ କିଛି ଜଣା ନାହିଁ କେମିତି କ'ଣ ହୋଟେଲ ମିଳିବ। ହୋଟେଲଟା ଏଠି ଟିକେ ଲକ୍ଷ୍ୟ କରିଦିଅନ୍ତୁ। ମୁଁ ତାର ହୋଟେଲର ଫଟୋ ନେଇପାରିନି। ମୋତେ ଲାଗୁଛି ମୋ ଜୀବନର ସବୁଠୁ ବାଜେ ହୋଟେଲ କହିଲେ ଏଇଟା ଚଳେ। ହୋଟେଲ ମେ ବି ଭଲ ହେଇଥାଏ, ଏମିତି କହିବା କଥା ନୁହେଁ, କିନ୍ତୁ ଖାଇବା ଏତେ ବାଜେ ଥିଲା। ମୋ ଜୀବନର ସବୁଠୁ ବେକାର ଖାଇବା ମୁଁ ସେଦିନ ଖାଇଛି। ଏତେ ମୋର ମୁଣ୍ଡ ଖରାପ ହେଇଗଲା ଯେ ମୁଁ ନା ଖାଇବାର ଭିଡ଼ିଓ ନେଇପାରିଲି, ନା ଫଟୋ ନେଇପାରିଲି, କିଛି ବି ନେଇପାରିଲିନି। ଆଉ ଏତେ ଚିଡ଼ଚିଡ଼ା ଲାଗିଲା, ଏତେ ଅସନା ଲାଗିଲା। ଆଉ ଏଇଠି ହଁ, ଆପଣମାନେ ଭାବିବେ କି ଏଠିକୁ କାହିଁକି ଗଲ? ଆମକୁ ଆଉ କେଉଁଠି ବି ମିଳିଲାନି। ମାନେ ସେଠି ଏତେ ବାଟ, ଆମେ ପାଖାପାଖି 20 କିଲୋମିଟର ଆସିଛୁ ଖାଇବା ପାଇଁ, କିନ୍ତୁ ଆମକୁ ଏଇଠି ହିଁ ଗୋଟେ ହୋଟେଲ ମିଳିଲା। ଯେହେତୁ ଆମକୁ ଏପଟ ଏରିଆ ବିଷୟରେ ଏତେ ବି ନଲେଜ ନଥିଲା, ତ ଆମେ ଯେଉଁଠି ବି ଖାଇବା ମିଳୁଛି ଆମେ ପଳେଇ ଆସିଲୁ। କିନ୍ତୁ ହୋଟେଲର ସର୍କଲ୍ ଦେଖନ୍ତୁ, ଏଇଭଳିଆ ବହୁତ ବଡ଼ ହୋଟେଲଟା ହେଇଛି ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, କିନ୍ତୁ ଖାଇବା ଏତେ ବାଜେ, ଏତେ ବାଜେ, ଏତେ ବାଜେ, ସବୁ ଖାଇବା ଆମର ଫୋପଡ଼ା ହିଁ ହେଇଛି।
ଛିଣ୍ଡେଇ ନେଇକି ପଳେଇବେ ସେଇଟା।
କିଛି କରିବିନି, ଖାଲି ଖାଇବା ଦେଖିଲେ ତାଙ୍କୁ ପଛରେ ଗୋଡ଼େଇକି। ନୌବିହାର ସ୍ଥଳ ଏଠି ଦେଖିକି ଆସିଥାନ୍ତେ, ଠିଆ ହେଇକି ହଲିଥାନ୍ତା ସେଇଟା।
ମନେକର ସଡନ ବର୍ଷା ହେଲା।
ଆସୁଛନ୍ତି, ଚାଲ ଧୀରେ ଧୀରେ ଏପଟକୁ ଆସନ୍ତୁ ଧୀରେ।
ତ ଏଇଠି ଆମେ ଫାଇନାଲି ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେତେ ବଡ଼ ବଡ଼ ଏଠି ଗଛ, ମେ ବି ବୋଧେ ଏଗୁଡ଼ା ଶାଳ ଗଛ କି କ'ଣ ଗଛ ତ ମୁଁ କେବେ ଚିହ୍ନି ପାରେନି। ଆଉ ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ଟା ଏଇଟା। ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି ନା, ମୋର ତ ହିମାଚଳ ପ୍ରଦେଶ ଟ୍ରାଭେଲ୍ କଥା ମନେ ପଡ଼ିଗଲା ପୁରାପୁରି। ଆଉ ଏଠି ଫଟୋସୁଟ୍ ପାଇଁ ବଢ଼ିଆ ଜାଗା ଥିଲା, କିନ୍ତୁ ବର୍ଷା ଯେହେତୁ ହେଇଯାଇଥିଲା ନା, ଭିତର ଗୁଡ଼ା ପୁରା କାଦୁଅ ଥିଲା, ତ ମୋତେ ବି ଇଚ୍ଛା ହେଲାନି। ତ ଏମିତି କିଛି ତ ଭାଇ ଧରିଛନ୍ତି ପୁଅକୁ, ତ ଆମେ ଯାଉଛୁ। ଏଇ ଜାଗାଟା ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଛି ନା, ରାସ୍ତାଟା ଅଛି, ସେପଟେ ପୁରା ପାହାଡ଼ ଗୁଡ଼ାକ ଅଛି ନା, ଏଇ ଜାଗାଟା ପୁରା ମନ ଭରି ଆପଣ ଏନ୍ଜୟ କରିବେ। ତ ଏଇଠି ଭାଇଙ୍କର କିଛି କ୍ଲିପ୍ ନେଇଯିବା, ତ ସେଥିପାଇଁ। ଆଉ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ମଜା ଆସିବ। ତ ଆମେ ତା ଭିତର ବୁଲାବୁଲି କରିକି ଫେରିଲୁଣି। ଆଉ ଭିତରେ ଏତେ କିଛି କ୍ଲିପ୍ ନେଇ ହେଲାନି, କାରଣ ବର୍ଷା ପାଇଁ ଭିତରେ ପୁରା କାଦୁଅ ଆଉ ପାଣି, ତା ଦେହରେ ପୁଅ ବି ବହୁତ ହଇରାଣ କରୁଥିଲା, ସିଏ ବି ପୁରା ଟାୟାର୍ଡ଼ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମାଙ୍କଡ଼କୁ ଭାଇ କାକୁଡ଼ି ଦେଲେ, ଆମେ ଏଠି କିଛି କାକୁଡ଼ି ଖାଉଥିଲୁ। ତ ଆମର ଆଜିକାର ସାନଘାଗରା ଟ୍ରିପ୍ କିଛି ଏଇଭଳିଆ ଥିଲା। ତ ମୁଁ କିଛି ଫଟୋସ୍ ନେଇଥିଲି, ଯେଉଁ ଫଟୋସ୍ ଗୁଡ଼ାକି ଆପଣମାନଙ୍କ ସହ ସେୟାର କରିଦେଉଛି, ଦେଖିବେ। ଯଦି ଭଲ ଲାଗିଲା ନିଶ୍ଚୟ ମୋତେ କମେଣ୍ଟସରେ କହିବେ। ଆଉ ବାକି ଭିତରର ଏତେ ଭଲସେ ଭିଡ଼ିଓ ନ ନେବାର ରିଜନ୍, ସବୁଠୁ ମେନ୍ ରିଜନ୍ ହେଲା ବର୍ଷା, କାରଣ ବର୍ଷାରେ ଭିତରେ ଏତେ କାଦୁଅ ହେଇଯାଇଥିଲା ନା, ତ ସେଇଠି ଠିଆ ହେଇକି ମାନେ ବେଶୀ ସମୟ ରହିବା ବି ସମ୍ଭବ ନୁହେଁ। ଆଉ ମୁଁ ବି ଥକି ବି ଯାଇଥିଲି ଉପରକୁ ଚଢ଼ି ଚଢ଼ି। ଆଉ ଛୋଟ ଛୁଆକୁ ନେଇକି ଯେହେତୁ ଆମେ କିଛି ଟ୍ରାଭେଲ୍ କରୁଛେ, ତ ସେଇଟା ଟିକେ ପ୍ରୋବ୍ଲେମ୍ କରେ, କାରଣ ହଇରାଣ ହେବା ପାଇଁ ପଡ଼େ। ଆଉ ଏଇ ଫଟୋସ୍ ଗୁଡ଼ାକ ଆମର ବହୁତ ଭଲ ହେଇଥିଲା, ତ ଫଟୋସ୍ ଗୁଡ଼ା ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ନିଶ୍ଚୟ ଆସନ୍ତୁ, ଟ୍ରାଭେଲ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍।